କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୀଜମରା ଗ୍ରାମର ହରିଜନପଡ଼ା ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷା ହେଲେ କାଦୁଅ ପଚପଚ ହୋଇଯାଉଛି। ଫଳରେ ସେହି କାଦୁଅ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଯମଯନ୍ତ୍ରଣା ଭୋଗୁଛନ୍ତି। ବାରମ୍ବାର ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତଥା ପ୍ରଶାସନ ଆଗରେ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ବୀଜମରା ହରିଜନପଡ଼ାବାସୀ ଅତିଷ୍ଠ ହୋଇ ପଡ଼ିଥିବା ଜଣାଇଛନ୍ତି। କଲମପୁର ବ୍ଲକର ସର୍ବାଧିକ ଲୋକସଂଖ୍ୟା ବିଶିଷ୍ଟ ଗାଁ ହେଉଛି ବୀଜମରା ଗ୍ରାମ। ଏହି ଗାଁର ହରିଜନପଡ଼ାର ରାସ୍ତା ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ରାସ୍ତାଟି ଖାଲଖମାରେ ଭର୍ତ୍ତି ଥିବାବେଳେ ବର୍ଷା ହେଲେ ପାଣି ଜମି ରହୁଛି। ଏହି ରାସ୍ତାର ମରାମତି ପାଇଁ ଲୋକେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ଏହା କୁଆଡ଼େ ମହାଜନୀ ରାସ୍ତା କହି ସରପଞ୍ଚ, ସମିତି ସଭ୍ୟ ନିଜ ଦାୟିତ୍ୱ ସାରିଦେଉଥିବା ଗ୍ରାମବାସୀ ପ୍ରକାଶ କରୁଛନ୍ତି। ତେବେ ତୁରନ୍ତ ଏହାର ମରାମତି ହେବା ଉଚିତ ବୋଲି ଗ୍ରାମବାସୀ ଦାବି କରୁଛନ୍ତି ଏବଂ ରାସ୍ତା ତିଆରି ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ହରିଜନପଡ଼ା ଗ୍ରାମବାସୀ ପ୍ରକାଶ କରୁଛନ୍ତି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।